ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। Welcome to Various Creativity with Baby. ମୁଁ ହେଉଛି ବେବି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଗୋଟେ ରେସିପି, ଯେଉଁଟା ହେଉଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ ରସା। ଆପଣମାନେ ସମସ୍ତେ ପୋଟଳ ରସା ତ ନିହାତି ଖାଇଥିବେ, କିନ୍ତୁ ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ହୁଏତ ବିନା ପିଆଜ ରସୁଣରେ ସମସ୍ତେ ଖାଇବା ଖାଉଥିବେ। ତ ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପୋଟଳ ରସା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପୋଟଳ ରସା କରିବା ପାଇଁ ଏମିତି କିଛି ପୋଟଳକୁ ମୁଁ କାଟିକି ନେଇଛି। ଆପଣ ଏଇ ସାଇଜ୍ର କଲେ ଭଲ ହେବ, ମୋତେ କିନ୍ତୁ ଏମିତି ପସନ୍ଦ। ଯେହେତୁ ଏମିତି କଲେ ବେଶୀ ଭଲସେ ଭାଜି ହେଇଯିବ, ସେଥିପାଇଁ କ୍ରିସ୍ପି ରହିବ, ସେଥିପାଇଁ ମୋତେ ଏମିତି ପସନ୍ଦ, ତ ମୁଁ ଏମିତି ନେଇଛି। ଆପଣ ଚାହିଁଲେ ଏମିତି ହିଁ କରିପାରିବେ। ଆଉ ଇଏ ହେଉଛି ଆଳୁ। ଏଠି ବଡ଼ ସାଇଜ୍ର ମୁଁ 2ଟା ଆଳୁ ନେଇଛି। ଆମ ଫ୍ୟାମିଲି ବଡ଼, ତ ମୁଁ ବେଶୀ ନେଇଛି। ଆପଣ ଚାହିଁଲେ ଅଳ୍ପ କ୍ୱାଣ୍ଟିଟିର କରିପାରିବେ। ଆଉ ମସଲା ପାଇଁ ମୁଁ ଏଠି ମସଲା ସହିତ ବାଟିବା ପାଇଁ ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଛି। ଆଉ ଆ ପାଇଁ ଦରକାର ଲୁଣ, ହଳଦୀ, ଆଉ ଇଏ କିଛି ଗରମ ମସଲା, 1 ଇଞ୍ଚର ଅଦା, ଗୋଟେ ଡାଲଚିନି, ଆଉ 2ଟା ଗୁଜୁରାତି, ଜିରା କିଛି, ଇଏ ପୋସ୍ତ, ଆଉ ଇଏ ଧଣିଆ, ଇଏ ହେଉଛି ଚାରୁମଗଜ, ଆଉ ଇଏ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଆଉ କରି ପାଉଡ଼ର, ଆଉ କିଛି ତେଲ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୋସ୍ତ ଆଉ ଧଣିଆ, ଆଉ ସରି, ସେଇଟା ଚାରୁମଗଜ, ଧଣିଆ, ଆଉ ଏଇଟା ହେଉଛି ପୋସ୍ତ, ଆକୁ ଅଧଘଣ୍ଟା ପାଇଁ ଭିଜେଇ ଦେବା। ମୁଁ ଏବେ ଏସବୁକୁ ଭିଜେଇ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆକୁ ବର୍ତ୍ତମାନ ଆମେ 20ରୁ 30 ମିନିଟ୍ ଯାଏଁ ଭିଜେଇବା। ସେଇ ଭିତରେ ଆମେ ଏବେ କିଛି ପୋଟଳ, ଆଳୁ ଏସବୁରେ ମୁଁ ତେଲ ନେଇଯାଇଛି। ତାପରେ ଆମେ ଏବେ ପୋଟଳ ଆମେ ଏବେ ଲୁଣ ଆଉ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ଦେଇକି ତାକୁ ଏବେ ଆମେ ଭାଜି ନେବା। ମୁଁ ପୋଟଳକୁ ଅଲଗା ଆଉ ଆଳୁକୁ ଅଲଗା ଭାଜିବି। ଆପଣ ଚାହିଁଲେ ଆଳୁ ପୋଟଳ ଏକା ସହିତ ବି ଭାଜିପାରିବେ, ଯାହାଫଳରେ ଟାଇମ୍ ବି ଟିକେ ବଞ୍ଚିଯିବ। ଫ୍ଲେମ୍କୁ ଟିକେ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଟିକେ ପୋଟଳକୁ 5 ମିନିଟ୍ ଭଳି ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ପୋଟଳ ଟିକେ ସିଝିଯିବ। 5 ମିନିଟ୍ ହେଇଯାଇଛି, ଆମେ ଏବେ ଘୋଡ଼ଣୀ ଖୋଲିଦେବା ଆଉ ଦେଖିବା ପୋଟଳ କେମିତି ହେଇଛି। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବା ପାଇଁ ଛାଡ଼ିଦେବା। ସେ ଟିକେ କ୍ରିସ୍ପି ହେଲା ଯାଏଁ ଆମେ ତାକୁ ଭାଜିବା। ପୋଟଳ ଏବେ ପାଖାପାଖି ହେଇ ଆସିଲାଣି। ମୁଁ ଏପଟେ ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇକି ଆଳୁ ଗୁଡ଼ିକୁ ଭାଜି ନେବି। ସେମ୍ ପ୍ରୋସେସ୍, ଆଳୁରେ ମଧ୍ୟ ଟିକେ ଲୁଣ ଆଉ ହଳଦୀ ଦେଇକି ଆମେ ଭାଜି ନେବା। ଆଳୁରେ ଏବେ ଆମେ ଲୁଣ ହଳଦୀ ଦେଇକି ତାକୁ ଟିକେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଭାଜିବା। ଆଳୁ ବେଶୀ ଭାଜିବାରେ ସିଝିବନି, ଜଷ୍ଟ ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଯିବ। ଦେଖନ୍ତୁ, ଏଠି ଆଳୁ ଆଉ ପୋଟଳ ଏମିତି ଭାଜିକି ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ଦେଇଛି। ଏବେ ଆମେ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା ଏଇଟାକୁ ଥରେ, ଆଉ ଏଠି ଟମାଟୋ, ଡାଲଚିନି, ଗୁଜୁରାତି, ଜିରା, ଅଦାକୁ ଦେଇକି ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ମସଲା ବନେଇ ନେଇଛି। ଇଏ ହେଉଛି ପୋସ୍ତ, ଚାରୁମଗଜ ଆଉ ଧଣିଆର ପେଷ୍ଟ। ଏଇଟା ହେଉଛି ଅଦା, ଜିରା ଆଉ ଡାଲଚିନି, ଗୁଜୁରାତିର ପେଷ୍ଟ। ଏବେ ଆମେ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇଯାଇଛି, ଏଥିରେ ଟିକେ ତେଲ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଏବେ ମସଲା ପକାଇ ନେବା ସେଥିରେ। ମସଲାରେ ଏବେ ଲୁଣ, ହଳଦୀ, ଲୁଣ ମୁଁ 1 ଚାମଚ ପକାଉଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇବେ। ହଳଦୀ, ଶୁଖା।
ମସଲା ସବୁ ପକାଇ ଦେଉଛି, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ରେଡ଼୍ ଚିଲି ପାଉଡ଼ର ମୁଁ 2 ଚାମଚ ପକାଉଛି, ଆପଣ କମ୍ ବେଶୀ କରିପାରିବେ। ଏଇଟା ବେଶୀ ରାଗ ଲାଗିନଥାଏ, ଜଷ୍ଟ କଲର୍ ପାଇଁ। ଆପଣ ମସଲା ବେଳେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ପରେ ମୁଁ ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ। ଏବେ ଆମେ ରଖିଥିବା ଟମାଟୋ ପକାଇଦେବା। ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ଏମିତି ନେଇଥିଲି, ଏବେ ପକାଇଦେବା। ମସଲା ହେବା ପାଇଁ ତାକୁ ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା 5 ମିନିଟ୍ ପାଇଁ। ମସଲାକୁ ଏମିତି ଲୋ ଫ୍ଲେମ୍ରେ ଏମିତି 5 ମିନିଟ୍ ଭଳିଆ ଘୋଡ଼େଇକି ଛାଡ଼ିଦେଲେ ତା ଟେଷ୍ଟ ଭଲ ଆସେ। ତ ମୁଁ ଘୋଡ଼େଇକି 5 ମିନିଟ୍ ଭଳିଆ ଛାଡ଼ିଦେଉଛି ତାକୁ ସିଝିବା। ମସଲା ଏବେ ହେଇଗଲାଣି କିନ୍ତୁ ଏବେ ତାକୁ ଟିକେ ଗ୍ୟାସ୍କୁ ତେଜ କରିକି ତାକୁ ଭଲ ଭାବରେ କଷି ନେବା 2 ମିନିଟ୍ ଯାଏଁ। ଏବେ ମସଲାରେ ମୁଁ ଆଳୁ ପୋଟଳ ଦେଇଦେବି। ଆଳୁ ପୋଟଳକୁ ଦେଇକି ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଏମିତି 2 ମିନିଟ୍ ଭଲ ଭାବରେ କଷିବା। ମସଲାକୁ ଜମା ଶୁଖା ହେବାକୁ ଦେବେନି, ଟିକେ ଟିକେ ପାଣି ମଝିରେ ମଝିରେ ଦେଉଥିବେ, ନହେଲେ ମସଲା ଲାଗିଯିବ। ଏଠି ପୋଟଳ ଆମର ଭଲସେ କଷି ହେଇଗଲାଣି। ତାକୁ ଆଳୁ ଯେହେତୁ ସିଝି ନଥିଲା, ଏଠି ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଏମିତି ଅଳ୍ପ ପାଣି ଦେଇକି ଫ୍ଲେମ୍କୁ ପୁରା ଲୋ କରିଦେଇକି ତାକୁ ଟିକେ 5ରୁ 7 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଏବେ ଆମର ପୋଟଳ ହେଇଗଲାଣି। ମୁଁ ଆ ଦେହରେ ଗରମ ମସଲା ଦେଇଦେଇଛି। ଆଳୁ ବି ସିଝି ଯାଇଛି। ଏବେ ଆମେ ୟାକୁ ସର୍ଭ ବି କରିପାରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ରସା ବିନା ପିଆଜ ରସୁଣରେ। ଆପଣ ଏମିତି ବନେଇ ପାରିବେ। Thank you.